ଦେଖନ୍ତୁ, ରାହୁଲ ଗୋଟେ ବହୁତ ଭଲ ପିଲା ଥିଲା, ସବୁବେଳେ ଆମ ସହିତ ଜଡ଼ିତ। ରସୁଲଗଡ଼ ଛୁଆଟି ବେଳୁ ସେ ଜନ୍ମ, ଯେହେତୁ ରସୁଲଗଡ଼ ଗାଁ ବାସିନ୍ଦା ଭଳିଆ ପାଣ୍ଡରା ରହୁଛନ୍ତି। ଭଲ ପିଲାଟି, କିନ୍ତୁ ଇନସିଡେଣ୍ଟ ଗୋଟେ ହେଇଗଲା। ଆଜି 11 ତାର ଏକାଦଶ, ଭଲ ଲାଗୁନି। ଆସିଛୁ ଟିକେ ନାକୁ ଶ୍ରଦ୍ଧାଞ୍ଜଳି ଦେଇକି ଯିବା କଥା। ଦେଖିଲେ ଦୁଃଖ ଲାଗୁଛି ଭାରି। ଦେଖ, ପ୍ରଥମ କଥା ତ ସକାଳ ହେଲେ ଲୋକ ସୋସିଆଲ ମିଡ଼ିଆ ଖୋଲିଲେ ସେ ବାହାରୁଥିଲେ, ତୃଷ୍ଣାର ରାହୁଲର ବାହାରୁଥିଲେ, ଲୋକ ସବୁବେଳେ ଦେଖୁଥିଲେ। କିନ୍ତୁ ତାଙ୍କର 2-3 ମାସ ହେଲା ମ୍ୟାରେଜ୍ ହେଇଥିଲା। ଗୋଟେ ଦୁଃଖ ଲାଗୁଛି, କିଛି ଦେଖିନାହାନ୍ତି ଦୁନିଆର, ଚାଲିଗଲା। ଭଗବାନଙ୍କର ବୋଧେ ସେତିକି ଯାହା ତାଙ୍କର ଥିଲା। ଭଲ ଲୋକଙ୍କୁ ନେଇଯାଆନ୍ତି ବହୁତ ଜଲ୍ଦି ତାଙ୍କ ପାଖକୁ। ମୁଁ ପ୍ରାର୍ଥନା କରୁଛି କେମିତି ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଯେଉଁଠି ଥାଉ ସେ ଭଲ। ଦେଖନ୍ତୁ, ନାଇଁ, ସେଇଟା ତ ହୁଏ, କିନ୍ତୁ ରାହୁଲ ପକ୍ଷରେ ହେବନି। ଯେହେତୁ ରାହୁଲ ଗୋଟେ ସୋସିଆଲ ମିଡ଼ିଆରେ ବହୁତ ଥିଲା ପରିଚିତ, ଲୋକ ଜାଣିଛନ୍ତି, ତାକୁ ଭଲ ପାଆନ୍ତି ଲୋକ। ରାହୁଲ ବି ଭଲ ପିଲାଟା, ଏତେ ଜଲ୍ଦି କମିବନି। କିନ୍ତୁ ଆଉ କାହା ପ୍ରତି ଏମିତି ନ ଘଟୁ। ପ୍ରଶାସନକୁ ଟିକେ ଅନୁରୋଧ, କେମିତି ଟିକେ ସେଇ ଫିଲ୍ଡ ହେଉ କି ଅଲଗା ଯେଉଁ ଜାଗାରେ ବି ହେଉ, ଏମିତି କଡ଼ାକଡ଼ି ଟିକେ ହେଉ। ଆଜି ଜୀବନଟା ଚାଲିଯାଉଛି, ଭାରି ଦୁଃଖ ଲାଗୁଛି। ଗୋଟେ ମା କୋଳ ଉଜୁଡ଼ିଗଲା, ଗୋଟେ ସ୍ତ୍ରୀର ହାତରୁ ଶଙ୍ଖା, 3 ମାସ ବାହାଘର ହେଇନି ନା, ଭାରି ଦୁଃଖ ଲାଗୁଛି। କିଛି ନାହିଁ, ମୁଁ ତ ଏବେ କହୁଛି, ମୁଁ ଏବେ କହୁଛି, ସେ ତ ବହୁତ ଭଲରେ ଥିଲା। ତାର କିଛି ସେସବୁ ତାଙ୍କ ବାପା ସହିତ ମୋର ବହୁତ ସମ୍ପର୍କ ଆଗରୁ ବହୁତ ଭଲରେ ଥିଲା। କିନ୍ତୁ ଆଗକୁ ଭଗବାନ କରନ୍ତୁ କିଛି ଅସୁବିଧା ନ ହଉ। ଯଦି ଇନକେସ୍ ମୁଁ ଏଇଠି ଆପଣମାନଙ୍କ ଗଣମାଧ୍ୟମ ସାମ୍ନାରେ କହୁଛି, ଯଦି ତାଙ୍କ ଫ୍ୟାମିଲିର କ'ଣ ପ୍ରୋବ୍ଲେମ୍ ହୁଏ, ମୋ କଳରେ ବଳରେ ଯେଉଁଥିରେ ରାତି ଅଧରେ ଡାକିଲେ ମୁଁ ଛିଡ଼ା ହେବି। ଫାଇନାନ୍ସିଆଲ ହଉ, ଯେଉଁଥିରେ ହଉ, ମୁଁ ପୁରା ଅଛି ତାଙ୍କର ଗୋଟେ ପୁଅ ଭଳିଆ ଭାବି। ଦେଖନ୍ତୁ, ଦୋଷଟା ସବୁବେଳେ ଦୋଷ, ପୋଲିସ ତା କାମ କରୁଛି। ମୁଁ ଚାହୁଁଛି ଯିଏ ଦୋଷ କରିଛି ତାକୁ କାର୍ଯ୍ୟାନୁଷ୍ଠାନଟା ଯେମିତି କଡ଼ାକଡ଼ି ହଉ, ଗୋଟେ ଲୋକ ଦେଖିବେ ନିଶ୍ଚିନ୍ତ। ଚାଲିଛି ତ, ପ୍ରଶାସନକୁ ଗୁହାରି କରୁଛୁ, ପୋଲିସ ବି କାମ କରୁଛନ୍ତି, କିନ୍ତୁ ଆହୁରି କଡ଼ାକଡ଼ି, ବହୁତ CCTV ଲାଗିବାର ଅଛି ବହୁତ ମେନ୍ ମେନ୍ ପଏଣ୍ଟରେ। ଆଉ କାର୍ଯ୍ୟାନୁଷ୍ଠାନ ଟିକେ କଡ଼ାକଡ଼ି କଲେ କମିବ, ନହେଲେ କମିବନି, ଏଇ ବଢ଼ି ଚାଲିବ। ଯେଉଁ ଓଭରବ୍ରିଜ୍ ଉପରେ ହେଇଥିଲା ସକାଳୁ ସକାଳୁ, ସେଇଟା ଗୋଟେ, ଇଏ ଗୋଟେ, ଏମିତି କ'ଣ କି ମୁଣ୍ଡ ଗଡ଼ି ଚାଲିଛି। ଭାରି ଖରାପ କଥା ଏଗୁଡ଼ା। କିନ୍ତୁ କେମିତି ଆଉ ପୁନରାବୃତ୍ତି ନ ହେଉ, ସେଇଟା ପ୍ରଶାସନକୁ ଅନୁରୋଧ, ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ଗୋଟେ ମୋ ମା ଭଳିଆ, ମୋ ରାହୁଲ ଗୋଟେ ମୋର ଛୋଟ ଭାଇ ଭଳିଆ ବହୁତ। ତା ମୁହଁଟା ମୋ ପୁଅ ବାର୍ଥଡେରେ ମୁଁ ତାଙ୍କର ରିଙ୍ଗ ସେରିମନିଠୁ ସବୁଥିରେ ମୋ ଇନଷ୍ଟା ଆଇଡ଼ିରୁ ମୁଁ ନିଜେ ଛାଡ଼ିଛି ଭିଡ଼ିଓ। ଆଉ ସେଦିନ ବି ମଧ୍ୟ ମୁଁ ସେ ରାତିରେ କ'ଣ କରିଛି ମୁଁ ଜାଣିଛି। ଥାନା କ'ଣ, ଏଇଟା କ'ଣ, ମୁଁ ହିଁ ଆଗ ପଦକ୍ଷେପ ନେଇଥିଲି। ମୁଁ ଚାହୁଁଛି ଗୋଟେ ମୁଁ ଶିକ୍ଷା ଦେବାକୁ, ଯଦି ଆପଣ କହିଲେ ମେସେଜ୍ ଦେବାକୁ ଚାହୁଁଛି, ଆମର 2-3 ମାସ ମ୍ୟାରେଜ୍ ହେଇଛି, ଆମେ କାହିଁ ସେ ପଡ଼ିଆ ଅନ୍ଧାର ଜାଗାକୁ ଯିବା? ନିଜ ଘରେ ରହିବା କି ସେ ଖଟି ଅଲଗା ଜାଗା ନାହିଁ, ପାର୍କ ଅଛି, ଲୋକ ଜନଗହଳିପୂର୍ଣ୍ଣ, ସେଠି ସେ ଜିନିଷ ନ ହଉ। ସେ ଯେଉଁଟା ବସିକି ଅନ୍ଧାରରେ ଆଜି ଏ ଜିନିଷ ଫାଇଦା ଉଠିଲା, ଭଲ ଜାଗାରେ ବସନ୍ତୁ। 2-3 ମାସ ମ୍ୟାରେଜ୍ ହେଇଥିଲା, ସ୍ତ୍ରୀକି ନେଇକି ବୁଲନ୍ତୁ ସେଇ ଟାଇମ୍ରେ। ସାଙ୍ଗସାଥି କ'ଣ ଆଜିକାଲି ସାଙ୍ଗସାଥି ଖଟି କରିବ ଅନ୍ଧାର ଜାଗାରେ ବସିକି? ଆଜି ଅବସ୍ଥାଟା ଗଲା, ଜୀବନଟା ଗଲା। ସେଠି ଯଦି ଆଜି ନଥାନ୍ତେ, ସେ ଜୀବନଟା ଯାଇନଥାନ୍ତା। ସେଇ ତ ମୋତେ ବି କାଲି ଫୋନ୍ କରିଥିଲେ। ମୁଁ କହିଛି ସେ ସ୍କୁଲ ଫିଲ୍ଡଟାକୁ ତାଲା ପକାନ୍ତୁ, ତା ଭିତରୁ କେମିତି ଆଲାଉ କାହାକୁ କରନ୍ତୁନି। ଅସାମାଜିକ ଲୋକ ବହୁତ ଆସୁଛନ୍ତି, ମଦ ପାନ ସିଗାରେଟ୍ ସବୁ ଖାଉଛନ୍ତି ତା ଭିତରେ, ବ୍ରାଉନ୍ ସୁଗାର ଟାଣୁଛନ୍ତି, ଲାଇଟ୍ କି ବନ୍ଦ କରିଦେଉଛନ୍ତି। କିନ୍ତୁ ସେଇଟା ନ ହଉ, ମୁଁ କହିଛି, କାଲି ବି କଥା ହେଇଛି।